ତମ ନାଁ କ'ଣ?
ମୋ ନାଁ ଲଳିତା।
ଲଳିତା କ'ଣ?
ଲଳିତା ସାହୁ।
ଘର?
ଘର ହେଉଛି ଅନପୁର ପାହାଡ଼। ଶାଶୁଘର ତିଗିରିଆ।
ତିଗିରିଆ ନା ପୁରୁଣା ତିଗିରିଆ?
ପୁରୁଣା ତିଗିରିଆ।
ପୁରୁଣା ତିଗିରିଆ। ତମ ସ୍ୱାମୀଙ୍କ ନାଁ କ'ଣ?
କାର୍ତ୍ତିକ ସାହୁ।
କାର୍ତ୍ତିକ ସାହୁ।
ସିଏ ଫେର
ତମେ ଏଇଠି ଥାନାକୁ କ'ଣ ପାଇଁ ଆଇଛ?
ମୁଁ ଆଇଛି ଏଇ ଯୋଉ ପୁଅ ମୋତେ ବାଡ଼ଉଛି। ଏଡ଼ିକି ଜଙ୍ଘ ହେଇଥିଲା, ଏଡ଼ିକି ଜଙ୍ଘ ହେଇଥିଲା, ଦେଖୁନା ଦାବି।
କିଏ ପୁଅ ବାଡ଼େଇଛି?
ମୁଁ କିଛି କହୁନି, ମାନେ ମୁଁ ତ ତୋତେ ମୁଁ କହିଲି, ଆରେ ପୁଅ, ତୋତେ ମୁଣ୍ଡିଆ ମାରିଛି।
ତମ ପୁଅ ନାଁ କ'ଣ?
ବିଚିତ୍ର କୁମାର ସାହୁ।
ସେ କ'ଣ କରୁଛି କ'ଣ?
କିଛି ନାହିଁ। ଆରେ ତାକୁ ଏମିତି ମୁଣ୍ଡିଆ ମାରୁଛି ପୁଅ, 7 ଥର ମୁଣ୍ଡିଆ ମାରୁଛି। ଯେତେବେଳେ ସାହି ପଡ଼ିଶା କହିବେ, ବର୍ଷେ ହେଲା ଖାଇବାକୁ ଦଉନାହାନ୍ତି। ମୁଁ କହିଲି ମୋତେ, ମୋ ସ୍ୱାମୀ କହିଲେ ମୋତେ ଟିକେ ଡକେଇଲ ଫୋନରେ। ମୋ ଭାଇ ଅଛି, ମୁଁ ଗୋଟେ ଅଛି ଏଇ ଯେଉଁ ଗ୍ୟାସ୍ ଦୋକାନରେ ଗଞ୍ଜାରେ ବଡ଼ ସାନ ଗୟା ବାବୁ ଅଛି, ସେ ଜାଣିଛ?
କୋଉଠି?
ଏ ନରସିଂହପୁର ଥାନା ବେଲା ଡାକୁଛନ୍ତି ତାକୁ।
ଯେ ଆଜି କ'ଣ ହେଲା ଯେ ଥାନାକୁ ଆଇଛ?
ଆଜି ନୁ ମୁଁ ଏମିତି ଦର୍ଦ ସମ୍ଭାଳି ପାଇଲିନି ପୁଅ, ମୋତେ ମାରୁଛନ୍ତି ଆଜି ସକାଳୁ। ଅନା ଦେଖ, ଏରା ମାରିଛି, ଏରା ଓଦା ହେଇଛି, ଆଉ ଏଠି ଚାପୁଡ଼ା ମାରିଛି। ମୁଁ ତମକୁ ଭେଟେଇ ଅଟେଇ ନେଲାଠୁ ତମେ ମୋତେ ମାରୁଛ ନା? ଏ ମାରି ମାରି ମାରିଦବ ତାକୁ, ମାରିଦବା।
କିଏ କିଏ ମାରୁଛନ୍ତି?
ପୁଅ ମାରୁଛି ବାପା କଥାରେ ଆଉ ତା ସ୍ତ୍ରୀ କଥାରେ। ତା ସ୍ତ୍ରୀ, ମୁଁ କହିଲି ଆଇଲା ଯେ ମୁଁ ମୋତେ ଗୋଟେ କିଏ ଗୋଟେ ଏମିତି ପେଲିଦେଲା। ଏ ଡାହାଣ ପଟେ ଠିଆ ହେଇଥିଲି। ମୋ ପୁଅ କହିଲା, ଯାଉନୁ ଭଜା ବସେଇଛୁ ଆଉ ବାପା ଆଜ୍ଞା ଖାଇବେ। ଗୋଟେ ବେଳେ ଛୁଆ କହୁଛି ନା, ହାତ ଦେଇନି, କିଛି କହିନି ରାଗରେ। ଯାଇଲ ପୁଅ, ଆଜି ଆଜ୍ଞା କିଛି କହିନି। ବୋଉ କହୁଛି, ତୋ ମା ବେକରେ ଶାବଳ ପକେଇ ତୋ ମାକୁ କିଣି କ'ଣ ତମ ଆଗରେ କହିବି? ମୋତେ ଲାଜ ଥିଲେ କହିଦେଉଛି ମୁଁ। ଏରା ଆମ ଯିବେନି, ମୁଁ କୋଉଆଡ଼େ ମୋ ବାପା ଏକରେ ଗୋଟେ ଗୋଡ଼ ଭାଙ୍ଗି ଦେଇଛି। ମଳାସୁର ମାଇଁ ଶାଶୁ ଶୁଣିକିରି ଗଲେ, ଦାଣ୍ଡରେ ସାବିତ୍ରୀ ଓଷାକୁ ଦେଇକିରି ଗଲେ। ଏମିତି ବୋପା ଠିଆ ହେଇଛି, ଏ ଶଳା ଭେଣି ଏମିତି ଠିଆ ହେଇଛନ୍ତି ସବୁ ତିନି ଜଣ। ମୋତେ ଜିନିଷ ଯୋଉ ସବୁ ଦବା କଥା ଦେଇକିରି ଗଲେ। କହିଲେ ଏରା କୁକୁରରା ଭୁକି ଭୁକିଆ ଗଲେ। ମୁଁ କହିଲି, ତୁ ଯା ଘର ଭିତରେ ପଶିଗଲୁ, ମଳାସୁର ଆଇଥିଲା ତ। ବରଷ ହେଲା ଆଇଲେଣି, ମୋତେ ବାଡ଼ଉଛନ୍ତି। ଅତିଶ ବାଧିଲା ଯେ ମୁଁ ଆଇଲି। ସାଇଲାକୁ ଦେଖିବ, କହୁଛି ବୋଉ ଖଣ୍ଡିକ ତୁ। ମୁଁ କହିଲି, କୋଉ ଛେଳିଆ ଘର ଆଇଥିଲୁ? ତୋ ପ୍ରଶ୍ନକୁ ଉତ୍ତର ଦଉଛି ସବୁ କଥାକୁ। ସେ ଯୋଉ କଥାଟା କହୁଛି, ମୁଁ କହିଲି ତୋ ପ୍ରଶ୍ନକୁ ମୁଁ ଉତ୍ତର ଦଉଛି, ଆଉ ତୁ ତୋ ମା ବାପା କୁଣ୍ଡା ଦେଇକି। ମୁଁ ଚାହୁଁଛି ତାଙ୍କୁ ଢୁକେଇ ଦିଦିନି 20-25 ହଜାର ନେଇଯା, ଆଉ କିଛି ନାହିଁ। ମୁଁ ତମକୁ ଆଉ କିଛି କହିବିନି ପୁଅ।